Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। OSAPRB ଆସିବ କେବେ? ପିଲାଙ୍କ ମନ ସବୁଠୁ ବଡ଼ ଡାଉଟ୍, OSAPRB ଆସିବ କେବେ? ଏବଂ 25/6/2024ରେ ଯେଉଁ ପ୍ରୋଟେଷ୍ଟ ହେଇଥିଲା ଲୋୟର PMGର, ଗତକାଲି ଯେଉଁ ପ୍ରୋଟେଷ୍ଟ ହେଇଥିଲା, ସେ ପ୍ରୋଟେଷ୍ଟରେ ଶେଷରେ କ'ଣ ବାହାରିଲା ଏବଂ କ'ଣ କହିଲେ ନିଜେ CM sir, କେବେ ଆସିବ OSAPRBର ଭ୍ୟାକେନ୍ସି ଏବଂ ଏଜ୍ ରିଲାକ୍ସେସନ୍ ମିଳିବ ନା ମିଳିବନି? କେବଳ ସେତିକି ନୁହେଁ, PMT driver ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏସବୁର ଯେଉଁ ଭ୍ୟାକେନ୍ସି ବାକି ରହିଛି, ଏକ୍ସାଇଜ୍ କନଷ୍ଟେବଲ, ଏବେ ସବୁ କେବେ ଆସିବ? ଏଇ 2024 ଭିତରେ ଆସିବ ନା ଆହୁରି ଡିଲେ ହେବ? ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍, ଜୁଲାଇ ଭିତରେ ଆସୁଛି ନା ନାହିଁ? ଠିକ୍ ଅଛି, ସେସବୁ ବିଷୟରେ ବୁଝେଇବି। ବାସ୍, ତା ପୂର୍ବରୁ ଗୋଟେ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗାମୀ ଦିନରେ ଯେକୌଣସି ଜବ୍ ରିଲେଟେଡ୍ ଅପଡେଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ ଫ୍ରି ଅଫ୍ କଷ୍ଟ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। କାଲି କୁହାହେଇଥିଲା କି ବିରାଟ ବଡ଼ ପ୍ରୋଟେଷ୍ଟ ହେବ, 2000 3000 ପିଲା ଆସୁଛନ୍ତି, ସମସ୍ତେ ଆସ, ପୁରା ଲୋୟର PMGରେ ପ୍ରୋଟେଷ୍ଟ ହେବ, ବିରାଟ ବଡ଼ ଧରଣ ପ୍ରୋଟେଷ୍ଟ ହେବ। ବଟ୍ ଇନ୍ ଗ୍ରାଉଣ୍ଡ ରିଆଲିଟି ହେଲା କ'ଣ? ମୁଁ କହୁଛି କ'ଣ ହେଲା। ପ୍ରଥମେ ପିଲାଙ୍କୁ ଆଇଲା ଯେ ହଁ, ବହୁତ ବଡ଼ ପ୍ରୋଟେଷ୍ଟ ହେବ, ବଟ୍ ଆକ୍ଚୁଆଲି ପିଲା ଆସିଲେ ହିଁ ନାହିଁ। ଠିକ୍ ଅଛି, 30ରୁ 40 ପିଲା ହେବେ ହାର୍ଡ଼ଲି, ସେତିକି ପିଲା ଆସିଥିଲେ। ଆଉ ପୂର୍ବଥର ଯେଉଁ ପ୍ରୋଟେଷ୍ଟ ହେଇଥିଲା, ସେଠି 300ରୁ 350 ପିଲା ପାଖାପାଖି ଆସିଥିଲେ। କିନ୍ତୁ ଗତକାଲି ଯେଉଁ ପ୍ରୋଟେଷ୍ଟ ହେଲା, ସେଠି 30ରୁ 40 ପିଲା ହିଁ ହେବେ ହାର୍ଡ଼ଲି, ପିଲା ଆସିଲେ ହିଁ ନାହିଁ। କ'ଣ ପାଇଁ ଆସିଲେନି? କାରଣ ଦେଖନ୍ତୁ, ଏବେ ହିଁ ଗଭର୍ଣ୍ଣମେଣ୍ଟ ଫର୍ମ ହେଇଛି। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଏବେ ପ୍ରୋଟେଷ୍ଟ କରିବାର କୌଣସି ମତଲବ ନାହିଁ। ନିଜେ CM sir ଭେଟୁଛନ୍ତି। ସେ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ କହିବେ ଆଗକୁ। ଯେତେବେଳେ ଏତେ କମ୍ ପିଲା ଆସିଲେ, ତ ପ୍ରୋଟେଷ୍ଟ କଥା ସବୁ ଭୁଲିଯାଅ, କାରଣ ପ୍ରୋଟେଷ୍ଟ ହେବାର ଚାନ୍ସ ହିଁ ନଥିଲା। ପ୍ରୋଟେଷ୍ଟ କେତେବେଳେ ହେବ? ଯେତେବେଳେ 400 500 ପିଲା ଆସିବେ, ରାସ୍ତା ରୋକ ହେବ, ସେ ସମୟରେ ହେବ। ତ ମୁଁ କାଲି ସକାଳ 9ଟା ବେଳେ ଯାଇ ପହଞ୍ଚିଥିଲି ଲୋୟର PMGରେ। ସେଠି ଯେଉଁ କ୍ୟାମ୍ପରେ ଯେଉଁ ବସିଥାନ୍ତି ପୋଲିସ ଅଫିସର, ତାଙ୍କୁ ମୁଁ ପଚାରିଲି କି ସାର୍, ଏପର୍ଯ୍ୟନ୍ତ ଆପଣ ଖୋଲା ରଖିଛନ୍ତି କ'ଣ ପାଇଁ? ବ୍ୟାରିକେଡ଼ ଲାଗିନି କ'ଣ ପାଇଁ ଏବେ ଯାଏଁ ଏଇ ରୋଡ଼ରେ? ଲୋୟର PMGରୁ ଆସେମ୍ବଲିକୁ ଯେଉଁ ରୋଡ଼ ଅଛି, ସେ ରୋଡ଼ରେ ବ୍ୟାରିକେଡ଼ ଲାଗିନି କ'ଣ ପାଇଁ? କାରଣ ଯେତେବେଳେ ପ୍ରୋଟେଷ୍ଟ ହୁଏ, ତ ପ୍ରୋଟେଷ୍ଟ ସକାଳୁ ହିଁ ସେ ବ୍ୟାରିକେଡ଼ ଲଗେଇ ସେ ରୋଡ଼କୁ ବ୍ଲକ୍ କରିଦିଆଯାଏ। ତ ସେ ସମୟରେ ସେ ଅଫିସର ମୋତେ ବଢ଼ିଆ ଆନ୍ସରଟେ ଦେଲେ। ସେ କହିଲେ ଯେ ପ୍ରୋଟେଷ୍ଟ କିଏ କରିବ, କ'ଣ ପାଇଁ କରିବ? ଆମେ କହିଲି, ସାର୍, ଅଲରେଡ଼ି ପରମିସନ୍ ନେଇଛନ୍ତି, ପିଲାମାନେ କରିବାକୁ ଯାଉଛନ୍ତି, OSAPRB ଯେଉଁ ରିକ୍ରୁଟମେଣ୍ଟ ଆସୁଛି ତାକୁ ନେଇ ପ୍ରୋଟେଷ୍ଟ କରିବାକୁ ଯାଉଛନ୍ତି, ପରମିସନ୍ ମିଳିଯାଇଛି, ଆପଣ ବ୍ୟାରିକେଡ଼ ଲଗେଇନାହାନ୍ତି କ'ଣ ପାଇଁ? ତ ସିଏ କହିଲେ କି ଆରେ, ପ୍ରୋଟେଷ୍ଟ କରି ଏଠି ଆମେ କ'ଣ ପାଇଁ କରିବାକୁ ଦେବୁ ତୁମକୁ? ନିଜେ CM sir ତୁମ ଗ୍ରିଭାନ୍ସ ଶୁଣୁଛନ୍ତି, ସମସ୍ତେ ଯାଇ ସେଠି କମ୍ପ୍ଲେନ୍ ଦେଉଛନ୍ତି, ଏଠି ପ୍ରୋଟେଷ୍ଟ କରିବାର ମାନେ କ'ଣ? ପ୍ରୋଟେଷ୍ଟ ସେତେବେଳେ କରାଯାଏ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଦାବି ଶୁଣେନି, ଗଭର୍ଣ୍ଣମେଣ୍ଟ ଆପଣଙ୍କ କଥା ଶୁଣେନି, ଆପଣ ରାସ୍ତାକୁ ଆସନ୍ତି, ଲୋକଙ୍କୁ ହଇରାଣ କରନ୍ତି, ଡେଫିନେଟଲି ଇକୋନୋମି ସେଠି ଝଟକା ପାଏ। ତ ନିଜେ ଗଭର୍ଣ୍ଣମେଣ୍ଟ ଥାଏ, ସିଏ ପ୍ରୋବ୍ଲେମ୍ ଫେସ୍ କରି ଇକୋନୋମି ଲସ୍ ହେଉଛି, ତ ସେମାନଙ୍କୁ ଡାକ ଆଉ ତାଙ୍କ ସହ କଥା ହୁଅ। ତ ଏଠି ତ ସେମିତି ସିନାରିଓ ନାହିଁ ନା। ଏଠି ତ ତୁମେ ଡାଇରେକ୍ଟ ଯାଇ CM ସାର୍ଙ୍କୁ ଦେଖା କରିପାରିବ, ତୁମ କମ୍ପ୍ଲେନ୍ ଦେଇପାରିବ, କ'ଣ ହେଇଛି ତାଙ୍କ ସହ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଇପାରିବ। ତ ଏଠି ପ୍ରୋଟେଷ୍ଟ କ'ଣ ପାଇଁ କରାଯିବ? ମୁଁ କହିଲି, ସାର୍, ପିଲାଙ୍କୁ ତ ପରମିସନ୍ ମିଳିଛି। ଆରେ, ପରମିସନ୍ ତ ଦେଇ ଦିଆଯିବ, ପରମିସନ୍ ଦେବାକୁ ଥୋଡ଼ି ନା, ଏ ତ ସମ୍ବିଧାନ ଅଧିକାର ଅଛି ସମସ୍ତଙ୍କୁ ଆନ୍ଦୋଳନ କରିବାର। ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ପରମିସନ୍ ମିଳିଯିବ। କିନ୍ତୁ ପ୍ରୋଟେଷ୍ଟ କରିକି ମିଳିବ କ'ଣ? ଯଦି ତୁମକୁ CM ସାର୍ଙ୍କୁ ଦେଖା କରିବାର ଅଛି ନା, ଆମେ ଦେଖା କରେଇଦେବୁ, ତୁମେ କ'ଣ ପାଇଁ ଏଠି ଆସି ପ୍ରୋଟେଷ୍ଟ କରିବ? ତ ମୁଁ ସେଇଠୁ କ୍ଲିୟର ହେଇଯାଇଥିଲି, କୌଣସି ପ୍ରକାର ପ୍ରୋଟେଷ୍ଟ ହେବାକୁ ଯାଉନି ଆଜି। ବାସ୍, ଯେତେବେଳେ ସମୟ ଗଡ଼ିଲା ଏବଂ ପାଖାପାଖି 12ଟା 1 ହେବ, ଚାରି ପାଞ୍ଚ ଜଣ ଯିଏ ମୁଖ୍ୟ ଥିଲେ ସେଠି, ତାଙ୍କୁ ନିଆଗଲା CM office. ସେଠି CM office ମାନେ ଷ୍ଟେଟ୍ସ ଗେଷ୍ଟ ହାଉସ୍, ରାଜ୍ୟ ଅତିଥି ଭବନ ଯେଉଁଠି ଏବେ ଚାଲିଛି CM office, ସେଠି ଗଲେ ଏବଂ ଦିନସାରା ଅପେକ୍ଷା କଲେ। ପାଖାପାଖି 3ଟାରୁ 4ଟା ଭିତରେ ମୋ ପାଖରେ ଯେଉଁ ଅପଡ଼େଟ୍ ଅଛି ସେ ଅନୁଯାୟୀ ସେ ଦେଖା କରିଛନ୍ତି CMକୁ ଏବଂ ସେଠୁ CM ସାର୍ଙ୍କ ତରଫରୁ ବହୁତ ପଜିଟିଭ୍ ରେସ୍ପନ୍ସ ଆସିଛି। ସେ କହୁଛି ହଁ, ଆମେ ସବୁ କନସିଡର କରୁଛୁ ଏବଂ ଦେନ୍ ତାପରେ ସେ ପିଲାଙ୍କୁ ବୁଝେଇ ସୁଝେଇ ପଠାଇଦେଲେ। ପିଲାମାନେ ଯିଏ ଯେଉଁଠି ଆସିଥିଲେ ପୁଣି ସନ୍ଧ୍ୟାବେଳକୁ ଫେରିଗଲେ। ଦିନସାରା ଯେଉଁ ପିଲା ଆସିଥିଲେ, 40 50 ପାଖାପାଖି 30 40 ପିଲା ଯେତିକି ଆସିଥିଲେ, ସେମାନେ ସେଇ ଯେଉଁ କଂଗ୍ରେସ ଭବନ ସାମ୍ନା ଯେଉଁ ବରଗଛ ଅଛି ସେଇଠି ବସିଥିଲେ ଏବଂ ଚାରି ପାଞ୍ଚ ଜଣ ଯାଇ CM office ବା ରାଜ୍ୟ ଅତିଥି ଭବନରେ ବସିଥିଲେ CMଙ୍କ ସହ ଡିସ୍କସ୍ କରିବା ପାଇଁ। ବାସ୍, କାଲିର ପ୍ରୋଟେଷ୍ଟ ଅପଡେଟ୍ ଏହା ହିଁ ଥିଲା। ଏବେ ଆସିବା ମେନ୍ ଟପିକ୍କୁ କି କେବେ ଆସିବ ଆକ୍ଚୁଆଲି। ଯେଉଁ ଜୁଲାଇରେ ଆସିଯାଉଛି, ଜୁନ୍ ଆସିଯାଉଛି, ଯେଉଁ ସବୁ ଫେକ୍ କ୍ୟାଲେଣ୍ଡର ଆପଣ ଆସୁଥିଲେ, ମୁଁ ସେ ସମୟରେ ମଧ୍ୟ ବୁଝେଇଥିଲି ଯେ ଏସବୁ ଫେକ୍ କ୍ୟାଲେଣ୍ଡରକୁ ଭରସା କରନ୍ତୁନି, ଆସିବ ଡେଫିନେଟଲି। 23ରୁ ପେଣ୍ଡିଂ ଅଛି, ଆସିବାର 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 ଥିଲା, ଆସିନି। ବର୍ତ୍ତମାନ ଟିକେ ଅପେକ୍ଷା କରିଯାଆନ୍ତୁ, ଡେଫିନେଟଲି ଆସିବ। ତ ମୋ ପାଖରେ ଯେଉଁ ଇଣ୍ଟରନାଲ୍ ସୋର୍ସ ଅଛି, ମୋ ଯେଉଁ ନିଜର କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଡିପାର୍ଟମେଣ୍ଟ ଭିତରେ ଜବ୍ କରୁଛନ୍ତି ଏବଂ CP ଅଫିସଠୁ ଆରମ୍ଭ କରି ଅତିଥି ଭବନ ତାଙ୍କ ଡ୍ୟୁଟି ଲାଗିଛି, ସେମାନେ ମୋତେ ଯେହେତୁ ମୁଁ ତାଙ୍କ ସହ କଥାବାର୍ତ୍ତା ହେଲି, ତ ତାଙ୍କ କହିବା ଅନୁଯାୟୀ କି ଏବେ ଭେକେନ୍ସି ଆସିବାର କୌଣସି ବି ପ୍ରୋବାବିଲିଟି ନାହିଁ। ଏବେ ମାନେ କେବେ? ଏ ଜୁଲାଇ ଆଉ ଅଗଷ୍ଟ ଭିତରେ। ସେପ୍ଟେମ୍ବର ଅକ୍ଟୋବର ଯାଏଁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଏଇ ମାସେ 2 ମାସ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ସେ ଗୋଟେ ଜିନିଷ ବହୁତ ହି ଭଲ ଭାବରେ ମୁଣ୍ଡ ପୁରେଇଛି ଯେ ବ୍ୟୁରୋକ୍ରାସିର ଯେଉଁ ଦବଦବା ଅଧିକ ଥିଲା, ଯେଉଁ ଭାଙ୍ଗି ପଡ଼ିଥିବା ବ୍ୟୁରୋକ୍ରାସି ଚାଲିଥିଲା ଆମ ରାଜ୍ୟରେ, ତାକୁ ସମ୍ଭାଳିବ। ମାନେ ଯେଉଁ ସଚିବମାନେ, ଏବେ ଆପଣ ଜାଣିଛନ୍ତି ଜୁନ୍ ମାସ ଶେଷରେ ଆମ ଯିଏ CS ଅଛନ୍ତି, ଚିଫ୍ ସେକ୍ରେଟାରୀ, ତାଙ୍କର ରିଟାୟାରମେଣ୍ଟ ହେଉଛି, ତ ତାଙ୍କ ଜାଗାରେ ଜଣେ ନୂଆ ଚିଫ୍ ସେକ୍ରେଟାରୀ ବସିବେ। କେବଳ ସେତିକି ନୁହେଁ, ତା ସହିତ ଆହୁରି ବହୁତ ସାରା ଡିପାର୍ଟମେଣ୍ଟର ସେକ୍ରେଟାରୀ ଚେଞ୍ଜ ହେବେ, SP କଲେକ୍ଟରଙ୍କ ଟ୍ରାନ୍ସଫର ପୋଷ୍ଟିଂ ବାକି ଅଛି। ତ ଏହିସବୁ ଜଞ୍ଜାଳକୁ ଛିଡ଼େଇଲା ବେଳକୁ ମାସେରୁ 2 ମାସ ସମୟ ଲାଗିଯିବ। ଦେନ୍ ତାପରେ ରିକ୍ରୁଟମେଣ୍ଟ ବୋର୍ଡ଼ର ଚେୟାରମ୍ୟାନ୍ କାହାକୁ ସିଲେକ୍ଟ କରାଯିବ ନ କରାଯିବ, ସିଏ ଆଉ ଗୋଟେ ପ୍ରୋସିଜିଅର। ତ ଯେତେ ଦୂର ଖବର ଆସୁଛି ଭିତରୁ, ଆଟଲିଷ୍ଟ ସେପ୍ଟେମ୍ବର ଅକ୍ଟୋବର ଯାଏଁ ସବୁ ପିଲାଙ୍କୁ ନିଜ ପ୍ରିପାରେସନରେ ମନ ଦେବାର ଅଛି, ନିଜ ଫିଜିକାଲ ଉପରେ ମନ ଦେବାର ଅଛି। ଏବେ ଏତେ ଜଲ୍ଦି ମାସେ 2 ମାସ ଭିତରେ ଆସିଯିବ ବୋଲି ଲାଗୁନି, ଟାଇମ୍ ଲାଗିବ। ଏବଂ ଯେତେ ଦୂର ଖବର ଅଛି କି ହଁ, କେଉଁ କେଉଁ ଜିନିଷ ଆସିବାର ସବୁଠୁ ହାଇ ଚାନ୍ସ ଅଛି, ମୁଁ କହିଦେଉଛି। OSPRB ଆସିବ ହିଁ ଆସିବ 2024 ଭିତରେ। SI 100% ଆସିବାକୁ ଯାଉଛି। PMT driver 200% ଯେମିତି ହେଲେ ବି ଆସିବ। ଆଉ ରହିଲା district constable. District constable vacancy ବହୁତ ବଢ଼ିଗଲାଣି, କାରଣ ଯେତେବେଳେ ରିକ୍ରୁଟମେଣ୍ଟ ହେଇଥିଲା 22 ମସିହାରେ, ପିଲାମାନେ ଫିଜିକାଲ୍ କଟିଥିଲେ, ଭ୍ୟାକେନ୍ସି କିଛି କିଛି ଜିଲ୍ଲା ରହିଯାଇଥିଲା ଏବଂ ତାପରେ ବହୁତ ଗୁଡ଼ାଏ ଯେହେତୁ ଅଲଗା ଅଲଗା ଜବ୍ ଆସିଲା, ତ କିଛି ପିଲା ସେ କନଷ୍ଟେବଲକୁ ଛାଡ଼ି ଅଲଗା ଜବ୍କୁ ସିଫ୍ଟ ହେଇଛନ୍ତି, ଯାହାଦ୍ୱାରା ଗୋଟେ ଭ୍ୟାକେନ୍ସି ଅଛି। ଏବଂ ପାଖାପାଖି ଯେତେ ଅପଡେଟ୍ ଅଛି, 3000 ପାଖାପାଖି ଭ୍ୟାକେନ୍ସି ଅଲରେଡ଼ି ହେଇଗଲାଣି ଡିଷ୍ଟ୍ରିକ୍ଟ କନଷ୍ଟେବଲ ଭିତରେ। କାରଣ ପୁରୁଣା ଅଫିସର ମାନେ ରିଟାୟାର୍ଡ଼ ହେଇଗଲେ, କିଏ ପ୍ରମୋସନ୍ ନେଇ ଚାଲିଗଲେ, ତ ଭ୍ୟାକେନ୍ସି ବଢ଼ିଗଲା ଏଇ ଭିତରେ। ଏବଂ ତା ସହ ବହୁତ ଗୁଡ଼ାଏ ପିଲା ଛାଡ଼ିଦେଲେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଜବ୍ ଅଲଗା ପାଇଯିବାରୁ। ଯେମିତି କେତେ ପିଲା PO ପାଇ ଛାଡ଼ିଦେଲେ, କେତେ ପିଲା SIରେ ସିଲେକ୍ସନ୍ ହେଇଗଲା। ତ ଏମିତି ବହୁତ ରିଜନ୍ ଅଛି ଯେଉଁଥିପାଇଁ ପିଲାମାନେ ଛାଡ଼ିଦେଲେ ଏବଂ ଯାହାଦ୍ୱାରା ସେ ଭ୍ୟାକେନ୍ସି ବର୍ତ୍ତମାନ ବଢ଼ିକି ଆସିକି ପାଖାପାଖି 3000 ହେଇଗଲାଣି। ତ ବର୍ତ୍ତମାନ କ'ଣ ହେବ ତାହେଲେ? ତ ବହୁତ ହାଇ ଚାନ୍ସ ଅଛି କି ଡିସେମ୍ବର 31 ସୁଦ୍ଧା ସବୁ ପ୍ରକାର ଯେଉଁ defence related home department under ଯାହା ଯାହା ରହିଲା, ସେଗୁଡ଼ାକ ବାହାର କରିଦିଆଯିବ। ଏଥିରେ କୌଣସି ଡାଉଟ୍ ନାହିଁ। କାରଣ ଯଦି ଏସବୁକୁ ଏବେ ଡିଲେ କରିଦିଆଯିବ ନା, ତାହେଲେ ଗଭର୍ଣ୍ଣମେଣ୍ଟ ବହୁତ ଟ୍ରବଲକୁ ଆସିଯିବ। 2024 ବେଳକୁ ପୁଣି ଆଉ ଥରେ ନୂଆ ଭ୍ୟାକେନ୍ସି ଏବଂ ଏତେ ପିଲାଙ୍କୁ ମ୍ୟାନେଜମେଣ୍ଟ କରିପାରିବା ଗଭର୍ଣ୍ଣମେଣ୍ଟ ମୁସ୍କିଲ ହେବ। ଏବଂ ଯେତେ ଦୂର ଇଣ୍ଟରନାଲ୍ ସୋର୍ସେସ୍ ଥ୍ରୁରୁ ମୁଁ ଜାଣିବାକୁ ପାଇଛି ଯେ 31 ଡିସେମ୍ବର ସୁଦ୍ଧା ସବୁ ପ୍ରକାର ଭ୍ୟାକେନ୍ସି ଆସିଯାଇଥିବ। ବାସ୍ ପିଲାଙ୍କୁ ଟିକେ ପେସେନ୍ସ ରଖିବାର ଅଛି। ଏବଂ 31 ଡିସେମ୍ବର ସୁଦ୍ଧା ଆପଣ ଯେତେବେଳେ ନଭେମ୍ବର ମାସ ଆସିଯିବ, ଯେତେବେଳେ ଅକ୍ଟୋବର ମାସ ଆସିଯିବ, ଆପଣ ଏବେ ଭାବୁଥିବେ କି ଏତେ ଗୁଡ଼ାଏ ଭ୍ୟାକେନ୍ସି ଅଛି, କେମିତି ଆସିବ, କ'ଣ ହେବ? କିନ୍ତୁ ଅଚାନକ ଗୋଟେ ୱିକ୍ ଗୋଟେ ୱିକ୍ ଛାଡ଼ି ଛାଡ଼ି ସବୁ ଭ୍ୟାକେନ୍ସି ଆସିବ ଏବଂ ଡିସେମ୍ବର 31 ସୁଦ୍ଧା ସବୁ ଭ୍ୟାକେନ୍ସିର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଥିବ। ଯେମିତି OSSSC କରେଇଥିଲା, ବହୁତ ଗୁଡ଼ାଏ ବାକି ରହିଯାଇଥିଲା। ପିଲା କନଫ୍ୟୁଜ୍ ହେଉଥିଲେ କି ଆଉ ସପ୍ତାହେ ରହିଲା, 2 ସପ୍ତାହ ରହିଲା, ଭ୍ୟାକେନ୍ସି ଆସିବ କେମିତି, ଆସିବ କେମିତି? ବଟ୍ OSSSC ଯାହା ଯାହା କହିଥିଲା କି ଆମେ ବାହାର କରି 2023ରେ, ସବୁ ବାହାର କରିଦେଲା ଡିସେମ୍ବର 31 ସୁଦ୍ଧା। ଠିକ୍ ସେମିତି ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ବାହାର କରିବ। ବାସ୍ ଏବେ ମେନ୍ ଚ୍ୟାଲେଞ୍ଜେସ୍ ଅଛି ଯେଉଁ ବ୍ୟୁରୋକ୍ରାସିକୁ ସମ୍ଭାଳିବାକୁ ଗଭର୍ଣ୍ଣମେଣ୍ଟକୁ ଟିକେ ଟାଇମ୍ ଦରକାର। ମନ୍ତ୍ରିମଣ୍ଡଳ ଶପଥ ନେବାର ମାତ୍ର ଗୋଟେ ସପ୍ତାହ ହେଇଛି। ଏବେ ଯଦି ଆପଣ ଜିଦି କରିବେ କାମକୁ ଏବେ ଦେଇଦିଅ, ଏବେ ଦେଇଦିଅ, କେମିତି ହେବ? ଗୋଟେ ପ୍ରୋସିଜିଅର ଥାଏ ନା। ତ ଟିକେ ଅପେକ୍ଷା କରିଯାଆନ୍ତୁ। ସେପ୍ଟେମ୍ବର ଅକ୍ଟୋବର ଆଡ଼ିକି ବହୁତ ବଡ଼ ଭ୍ୟାକେନ୍ସି ସବୁ ଆସୁଛି, ସବୁ ଡିପାର୍ଟମେଣ୍ଟରୁ ଆସିବ ଏବଂ ହୋମ୍ ଡିପାର୍ଟମେଣ୍ଟରୁ ପୋଲିସ ରିଲେଟେଡ଼ ଜବ୍ ତ ବହୁତ ହିଁ ଆସିବ। ତ ୱେଟ୍ କରିଯାଆନ୍ତୁ। ଏବଂ ରହିଲା ଏଜ୍ ରିଲାକ୍ସେସନ୍ କଥା, ଏଜ୍ ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ବହୁତ ସିରିୟସ୍ କନସିଡର କରିଛି ଏବଂ ନିଜେ କାଲି CM sir ମଧ୍ୟ ଫିଲ୍ କରିଛନ୍ତି, ହଁ, ଆମ ଦ୍ୱାରା ହେଇଛି ସେମିତି କିଛି, ଆମେ ଗ୍ରୁପ୍ ଏ ପିଲାଙ୍କୁ ଦେଇଛୁ ମାନେ ସମସ୍ତଙ୍କୁ ଦେବୁ, ୱେଟ୍ କରି ରୁହନ୍ତୁ। ଏଜ୍ ରିଲାକ୍ସେସନ୍ କନସିଡର କରାଯାଇଛି। ଏବଂ ଫିଜିକାଲ୍ ଫାଷ୍ଟ ଯେଉଁ ଡିମାଣ୍ଡ ହେଉଛି, ତାହା ବର୍ତ୍ତମାନ ଭୁଲି ଯାଆନ୍ତୁ। ଏଥରକ ରିକ୍ରୁଟମେଣ୍ଟ ଫିଜିକାଲ୍ ଫାଷ୍ଟ ଆଟଲିଷ୍ଟ ହେବନି, କାରଣ ଫିଜିକାଲ୍ ଫାଷ୍ଟ ଯଦି କରିବା ପାଇଁ ଅଛି, ତାହେଲେ ଗଭର୍ଣ୍ଣମେଣ୍ଟକୁ ବିଧାନସଭାରେ ଅଧ୍ୟାଦେଶ ଆଣିବା ପାଇଁ ପଡ଼ିବ, ତାକୁ ରାଜ୍ୟପାଳଙ୍କ ପାଖକୁ ପଠାଇବା ପାଇଁ ପଡ଼ିବ ସିଗ୍ନେଚର ପାଇଁ। ସିଗ୍ନେଚର ରାଜ୍ୟପାଳ କଲା ପରେ ଆଇନରେ ବଦଳିବ। ସେ ଆଇନକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆହୁରି ବର୍ଷେ 2 ବର୍ଷ ଲାଗିଯିବ। ତ ଏଇ ପ୍ରୋସିଜିଅର ବର୍ଷେ 2 ବର୍ଷ ଲାଗିଯିବ। ତ ଏବେକା ଯେଉଁ ରିକ୍ରୁଟମେଣ୍ଟ ଆସିବ, ଏଠି ଫିଜିକାଲ୍ ଫାଷ୍ଟ ହେବନି, ଏଠି ରିଟିନ୍ ଫାଷ୍ଟ ହେବ। ବା ସମସ୍ତେ ଏଇ ୱିଶ୍ କର କି ଫିଜିକାଲ୍ ଫାଷ୍ଟ ଯେବେ ହେଉଛି ହଉ, ବଟ୍ ଆଗ ରିକ୍ରୁଟମେଣ୍ଟ ଏବେ ଆସିଯାଉ, ଆଗ ରିକ୍ରୁଟମେଣ୍ଟ ଆସୁ ଏବଂ ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯାଉ। ବାସ୍ ଏତିକି କହି ଆଜିର ଏଇ ଭିଡ଼ିଓକୁ ଆମେ ଏତିକିରେ ସମାପ୍ତ କରିବା। ଯଦି କାହାର କିଛି ଡାଉଟ୍ ରହିଗଲା, ଡେଫିନେଟଲି ତଳେ କମେଣ୍ଟ କରିଦିଅ, କମେଣ୍ଟ ସେକ୍ସନ୍ ଖୋଲା ଅଛି। ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିକୁ ସେୟାର କରିବ। କିଛି ବି ଯଦି ଆପଣ ଆଉ ଆମକୁ ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତଳେ କମେଣ୍ଟ କରିଦିଅନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦେବେ। ଜୟ ଜଗନ୍ନାଥ।